ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଅନ୍ନଦାତାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦେଖିବା ଆସନ୍ତୁ କ'ଣ ବିଶେଷ ରହିଛି ଆଜିର କାର୍ଯ୍ୟକ୍ରମରେ, କିନ୍ତୁ ତା ପୂର୍ବରୁ ଦେଖିନେବା ଆଜିର ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପଦ୍ଧତିରେ ରବି ମକା ଚାଷ, ଫୁଲକୋବି ଫସଲରେ ମୂଳ ସଢ଼ା ରୋଗର ପରିଚାଳନା। ମକା ଆମ ରାଜ୍ୟରେ ଚାଷ ହେଉଥିବା ଏକ ଅର୍ଥକାରୀ ଫସଲ। ଏହା ଆମ ରାଜ୍ୟର ଅବିଭକ୍ତ କୋରାପୁଟ, ଗଞ୍ଜାମ ଓ କଳାହାଣ୍ଡି ଆଦି ଜିଲ୍ଲାମାନଙ୍କରେ ବ୍ୟାପକ ଭାବେ ଚାଷ କରାଯାଇଥାଏ। ମକାରୁ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଏବଂ ଉତ୍ତମ ଶିଶୁ ଖାଦ୍ୟ ପ୍ରସ୍ତୁତ ହୁଏ। ମକା ଚାଷ ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ନିମିତ୍ତ ଯଥେଷ୍ଟ ସୁବିଧା ରହିଛି। ବୈଜ୍ଞାନିକ ପ୍ରଣାଳୀରେ ରବି ମକା ଚାଷ କିପରି କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆପଣଙ୍କର ଦୁଇଟି ଋତୁରେ ହୋଇଥାଏ, ଯେମିତିକି ଆପଣଙ୍କର ବର୍ଷା ଦିନେ ଆପଣ ମକା ଲଗେଇ ପାରୁଛନ୍ତି, ଯେଉଁଟାକି ଆପଣ ଖରିଫ ମକା। ଆଉ ଏଇଟା ଯେହେତୁ ଶୀତ ଦିନ ଚାଲିଛି, ଏଇଟା ଆପଣଙ୍କର ରବି ମକା ଆପଣ ନିହାତି ଭାବରେ ଚାଷ କରିବେ। ମକା ହେଉଛି ନିହାତି ଭାବରେ ଆମର ଏକ ଅର୍ଥକାରୀ ଫସଲ। ଏହାର ବହୁତ ଇକୋନୋମିକ୍ ରିଟର୍ଣ୍ଣ ମଧ୍ୟ ରହିଅଛି। ଆପଣଙ୍କର ଯେଉଁ ଜଳବାୟୁ ରହିଛି, ଏଇ ଯେଉଁ ଜଳବାୟୁ ଆପଣଙ୍କର 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗଛର ଅଭିବୃଦ୍ଧି ପାଇଁ ସାହାଯ୍ୟ କରିଥାଏ। କାରଣ ଯଦି ଆପଣଙ୍କର ଟେମ୍ପରେଚର ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର ଯେଉଁ ମକା ଫର୍ମେସନ୍ ହେବା ସେଟା ଟିକେ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ଆପଣଙ୍କର 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମକାର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ମକା ଚାଷ ପାଇଁ ସାଧାରଣତଃ ମୃତ୍ତିକା ହିସାବରେ ଆପଣଙ୍କୁ ବାଲିଆ ଦୋରସା ମାଟି ଦରକାର ହୋଇଥାଏ ଏବଂ ମାଟିର ଅମ୍ଳତା ଆପଣଙ୍କର 5.5ରୁ 6.5 ଭିତରେ ରହିବା ଦରକାର। ମଟାଳ ମାଟି ବା କାଦୁଅ ମାଟି କେବେ ବି ସିଲେକ୍ସନ୍ କରିବେନି, କାରଣ ମକା ଯେଉଁ ରହୁଛି ମଞ୍ଜି ତାର ଅଙ୍କୁରୋଦ୍ଗମ ହେବାରେ ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ସବୁବେଳେ ଆପଣଙ୍କର ବାଲିଆ ଦୋରସା ମାଟି ସବୁବେଳେ ଆପଣ ଚୟନ କରନ୍ତୁ। ଆମେ ତ ଖାଲି ଚାଷ କରିଦେଲେ ହେବନି, ଆମକୁ କିସମ ଉପରେ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ମକାର ତିନୋଟି କିସମ ରହିଅଛି, ଯେଉଁଟାକି ଆମର ଓଡ଼ିଶାରେ ବହୁଳ ପରିମାଣରେ ଚାଷୀମାନେ କରୁଛନ୍ତି। ଆପଣଙ୍କର ବିଜୟା, ତାପରେ ଜବାହର 1, ଜବାହର 2, ଆଉ ଗୋଟେ ହେଉଛି ଆପଣଙ୍କର ମୋତି। ଏଇ ଚାରୋଟି ଭଲ ଭଲ କିସମ ମକାର ରହିଅଛି। ସବୁବେଳେ ମୁଖ୍ୟ ଜମିରେ ବୁଣିବା ପୂର୍ବରୁ ଆପଣଙ୍କର ଯେଉଁ ମୁଖ୍ୟ ଜମି ରହୁଛି ତାକୁ ନିହାତି ଭାବରେ ଓଡ଼ ଚାଷ ଦରକାର ହୋଇଥାଏ। ତ ମୁଖ୍ୟ ଜମିକୁ 4ରୁ 5 ଭଲ ଭାବରେ ଓଡ଼ ଚାଷ କରିଦିଅନ୍ତୁ।
ଯେଉଁଠି ଧବଳ ଭୃଙ୍ଗ ଓ ଉଇ ଲାଗିଥାନ୍ତି କିମ୍ବା ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ଏକର ପ୍ରତି 5 ଶତକଡ଼ା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଗ୍ରା କିମ୍ବା ଜୈବିକ ହିସାବରେ ଉଇ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲେ ଏକର ପ୍ରତି 80 କେଜି ନିମ୍ବ ପିଡ଼ିଆ ଦେଇ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦିଅନ୍ତୁ।
ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର 15 ଗାଡ଼ି ସଢ଼ା ଗୋବର ଖତ ଭଲ ଭାବରେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ମାଟିକୁ ସବୁବେଳେ ମଇ ଦେଇକିନା ହିଁ ସମତଳ କରିଦିଅନ୍ତୁ। ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର ମକା ମଞ୍ଜି ଦରକାର ହୋଇଥାଏ। 20ରୁ 25 କେଜି ମକା ମଞ୍ଜି ନିହାତି ଭାବରେ ଦରକାର ହୋଇଥାଏ। ମଞ୍ଜି ସିଲେକ୍ସନ୍ ପରେ ଆମେ ନିହାତି ଭାବରେ ଧ୍ୟାନ ଦେବା କି ମଞ୍ଜି ବିଶୋଧନ ଉପରେ, କାରଣ ମଞ୍ଜି ଯଦି ଆପଣ ବିଶୋଧନ କରୁନାହାନ୍ତି, ତାହେଲେ ଯେତେବେଳେ ଆପଣ ମୁଖ୍ୟ ଜମିରେ ଲଗାଉଛନ୍ତି ସେତେବେଳେ ଆପଣଙ୍କର ବିଭିନ୍ନ ପ୍ରକାର ସଏଲ୍ ବର୍ନ ଡିଜିଜ୍ ହେଉଛି ବା ସିଡ୍ ବର୍ନ ଡିଜିଜ୍ ହେଉଛି, ଯେଉଁଟାକି ଆପଣଙ୍କର ମଞ୍ଜି ଦ୍ୱାରା ଆକ୍ରାନ୍ତିତ ହେଉଛି ଗଛ।
ଏବଂ ଆଉ ଗୋଟେ ଆପଣଙ୍କର ସଏଲ୍ ବର୍ନ, ଯେଉଁଟାକି ମାଟି ଦ୍ୱାରା ମଧ୍ୟ ଆକ୍ରାନ୍ତିତ ହେଉଛି। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଧାରଣତଃ 1 କେଜି ମକା ମଞ୍ଜି ପିଛା ଆମେ 2 ଗ୍ରାମ ଥିରାମ ଗୁଣ୍ଡକୁ ତାକୁ ଭଲ ଭାବରେ ମିଶେଇକିନା ବିଶୋଧନ କରିବା। ମଞ୍ଜି ବିଶୋଧନ କରିସାରିଲା ମୁଖ୍ୟ ଜମିରେ ନେଇକିନା ନିହାତି ଭାବରେ ଲଗେଇବେ। ଯେଉଁ ମଞ୍ଜିକି ଯେଉଁ ବିଶୋଧନ କରିଥିଲେ, ସେ ଯେଉଁ ବିଶୋଧିତ ହୋଇଥିବା ମଞ୍ଜିକୁ ତାକୁ ଠିକ୍ ଦୂରତା ମେଣ୍ଟେନ୍ କରି ଲଗାନ୍ତୁ। ଯେମିତିକି ମକାର ଦୂରତା ଦେଖିବାକୁ ଗଲେ ସାଧାରଣତଃ ଆମର ଗଛକୁ ଗଛ ରହିବା ଦରକାର 30 ସେଣ୍ଟିମିଟର ଏବଂ ଆପଣଙ୍କର ଧାଡ଼ି ଧାଡ଼ି ରହିବା ଦରକାର 60 ସେଣ୍ଟିମିଟର। ତ ଠିକ୍ ଦୂରତା ଦେଇକିନା ହିଁ ଲଗାନ୍ତୁ। ଯେଉଁ ଆପଣ ଯେଉଁ ବୁଣିଥିବେ ସେ ମଞ୍ଜିକୁ ସାଧାରଣତଃ ସିଡ୍ ଡ୍ରିଲ୍ ମେସିନ୍ ମିଳିଲାଣି, ଯେଉଁଟାକି ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲର। ଯେମିତିକି ସେଇ ମେସିନ୍ରେ ଆପଣଙ୍କର ଫର୍ଟିଲାଇଜର ଯେଉଁ ଯେତିକି ଆପଣଙ୍କର ସାର ରହୁଛି, ସେ ସାର ମଧ୍ୟ ଆପଣ ଏଥିରେ ଭର୍ତ୍ତି କଲେ, ପ୍ଲସ୍ ଆପଣଙ୍କର ଖତ ମଧ୍ୟ ଭର୍ତ୍ତି କରିପାରିବେ ଏବଂ ଆଉ ଯେଉଁ ଆପଣଙ୍କର ମଞ୍ଜି ରହୁଛି, ସେଇଟା ସାଧାରଣତଃ ତାକୁ ମଧ୍ୟ ଭର୍ତ୍ତି କରିକି ଡିଷ୍ଟାନ୍ସ ୱାଇଜ୍ ତାକୁ ସେଇ ମେସିନ୍ ଦ୍ୱାରା ଆପଣ ପକାଇ ପାରିବେ। ବା ଯଦି ଚାଷୀ ଭାଇମାନଙ୍କ ପାଖରେ ସିଡ୍ ଡ୍ରିଲର ମେସିନ୍ ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଆପଣଙ୍କର ଲୁହା ଲଙ୍ଗଳ, ଯେଉଁ ମୁନିଆ ଯେଉଁ ଲୁହା ଲଙ୍ଗଳ ରହୁଛି, ସେ ସାହାଯ୍ୟରେ ମଧ୍ୟ ଆପଣ ରିଜ୍ ଫରୋ କରିକି ବା ସିଆର କାଟିକିନା ମଧ୍ୟ ଆପଣ ଯେଉଁ ଯେତିକି ଡିଷ୍ଟାନ୍ସ କୁହାଗଲା, ସେଇ ଡିଷ୍ଟାନ୍ସରେ ମଧ୍ୟ ଗଛ ଲଗାଇବା ପୂର୍ବରୁ, ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମକୁ ଖତ ସାର ହିସାବରେ ଦରକାର ହୋଇଥାଏ 180 କେଜି ଯବକ୍ଷାରଜାନ, 80 କେଜି ଫସ୍ଫରସ୍ ଏବଂ 80 କେଜି ପଟାସ ଦରକାର ହୋଇଥାଏ। ଏବଂ ଯଦି ଜିଙ୍କ ସଲଫେଟ୍ ଯଦି ଆପ୍ଲାଏ କରୁଛନ୍ତି ଚାଷୀମାନେ, ନିହାତି ଭାବରେ ଭଲ, କାରଣ ଜିଙ୍କର ଡେଫିସିଏନ୍ସି ବହୁତ ଭାବରେ ହୋଇଥାଏ ଆପଣଙ୍କର ମକା ଗଛରେ। ଦେଖିବେ କି ଆପଣଙ୍କର ପତ୍ର ଗୁଡ଼ିକ ମୋଚା ମୋଚ ହୋଇଯାଇଥାଏ। ତେଣୁ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଯେତେବେଳେ ହଳ କରୁଛନ୍ତି ବା ଶେଷ ଓଡ଼ ଚାଷ ସମୟରେ 25 କେଜି ପର ହେକ୍ଟର ପିଛା ଜିଙ୍କ ସଲଫେଟ୍ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଯେଉଁ 180 କେଜି ଯବକ୍ଷାରଜାନ, 80 କେଜି ଫସ୍ଫରସ୍, 80 କେଜି ପଟାସ କୁହାଗଲା, 180 କେଜି ଯେଉଁ ଯବକ୍ଷାରଜାନଟି ରହୁଛି, ସେଇଟା ସାଧାରଣତଃ ଆପଣ ଯେଉଁ କୁହାଗଲା କି 5 ଭାଗରେ ବିଭକ୍ତ କରିଦେବେ। ଏ ଯେଉଁ 5 ଭାଗରେ ତାର 5ଟି ଷ୍ଟେଜ୍ ରହିଅଛି। ଗଛ ଯେତେବେଳେ ଲଗେଇଲେ ସେଇ ଟାଇମ୍ରେ ଦେବେ। ଗଛ ଲଗେଇଲା ପରେ ସେତେବେଳେ ତାର ଡୋଜ୍ ହେଉଛି 20 କେଜି ଲେଖା ଦେବେ। ତାପରେ ଆପଣଙ୍କର ଯେତେବେଳେ ଗଛଟି ଯେତେବେଳେ 4 ପତ୍ର ବିଶିଷ୍ଟ ହେଇଯିବ, ସେତେବେଳେ ଆପଣ ଆପ୍ଲାଏ କରିବେ 25 କେଜି ଯବକ୍ଷାରଜାନ ଏବଂ ଗଛଟି ଯେତେବେଳେ ଆପଣଙ୍କର 8 ପତ୍ର ବିଶିଷ୍ଟ ହେଇଯିବ, ସେତେବେଳେ ଆପଣ 30 କେଜି ଯବକ୍ଷାରଜାନ। ତାପରେ ଆପଣଙ୍କର ଗୋଟେ ଅଛି ଟ୍ୟାସେଲିଂ ଷ୍ଟେଜ୍। ଟ୍ୟାସେଲିଂ ଷ୍ଟେଜ୍ ମାନେ ଦେଖିବେ କି ଆପଣଙ୍କର ଯେତେବେଳେ ମକା, ଛୋଟ ମକାଟି ଯେତେବେଳେ ଫର୍ମେସନ୍ ହେଇକିନା ସେଥିରୁ ସୂତା ଟିକେ ଟିକେ ବାହାରି ଆପଣଙ୍କର ଷ୍ଟାର୍ଟ ହେବ, ସେଇଟା ହେଉଛି ଟ୍ୟାସେଲିଂ ଷ୍ଟେଜ୍। ସେଇ ଟାଇମ୍ରେ ଆପଣ ଦେବେ ଆଉ 20 କେଜି ଯବକ୍ଷାରଜାନ। ତାପରେ ଯେତେବେଳେ ଆପଣଙ୍କର grain formation stage, grain formation stage ମାନେ ଯେତେବେଳେ ମକାଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମକାରେ ପରିଣତ ହୋଇଯିବ, ସେଇ ଟାଇମ୍ରେ ଯେଉଁ ଅବଶିଷ୍ଟାଂଶ 5 କେଜି ଯବକ୍ଷାରଜାନ ବଳି ପଡ଼ିଛି, ତାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏବଂ ଏଇ ଯେଉଁ ଚାଷୀମାନଙ୍କୁ ଯେଉଁ କହିଲି, 5 ଭାଗରେ ବିଭକ୍ତ କରିକି ଯେତେବେଳେ ଆପଣ ଯବକ୍ଷାରଜାନ ଆପ୍ଲାଏ କରିବେ, ତେଣୁ ଯେତେବେଳେ ଆପଣ ଯବକ୍ଷାରଜାନ ସାର ପ୍ରୟୋଗ କରୁଛନ୍ତି, ନିହାତି ଭାବରେ ଗଛ ମୂଳକୁ ଭଲ ଭାବରେ କୋଡ଼ା ଖସା କରନ୍ତୁ ଏବଂ ଅନାବାଦୀ ଘାସ ଗୁଡ଼ିକ ବାଛି ଦେଇକି ନାହିଁ ସବୁବେଳେ ଯବକ୍ଷାରଜାନ ସାର ପ୍ରୟୋଗ କରିବେ।
ଶୀତ ଋତୁ ଆସିଗଲା। ପରିବା ହାଟରେ ସବୁଠାରୁ ଅଧିକ ପ୍ରାଧାନ୍ୟ ବିସ୍ତାର କରିଥାନ୍ତି କୋବି ଜାତୀୟ ଫସଲ ପରିବାଗୁଡ଼ିକ। ଏବେ ଯେଉଁ ଚାଷୀ ଭାଇମାନେ ଫୁଲକୋବି ଚାଷ କରିଛନ୍ତି, ସେମାନଙ୍କ ଫସଲରେ ମୂଳ ସୋଢ଼ା ରୋଗର ପ୍ରକୋପ ଦେଖାଦେଉଛି। ଏହି ମୂଳସଢ଼ା ରୋଗ ଫସଲ ହେଲେ କାଣ୍ଡ ପାଉଁଶିଆରୁ କଳା ରଙ୍ଗର ହୋଇ ପାଚିଯାଏ ଓ ଗଛଗୁଡ଼ିକ ମରିଯାଏ। ଏହି ମୂଳସଢ଼ା ରୋଗର କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ସେଠାକାର କୃଷି ବିଜ୍ଞାନ କେନ୍ଦ୍ରର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ନର୍ସରୀରେ ଅଛନ୍ତି ତାକୁ ନିଶ୍ଚିନ୍ତ ଭାବରେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଯେଉଁମାନେ କୋବି ଚାରା ଲଗେଇବେ, ତେଣୁ ନର୍ସରୀ ଭଲ ଭାବରେ ପ୍ରସ୍ତୁତ କରିବେ। ଯେଉଁ କୋବି ଚାରା ଲଗାଉଛନ୍ତି ବା ଚାରା ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତାକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ମାଟିକୁ ଭଲ ଭାବରେ ବିଶୋଧନ କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ଚାରା ଲଗାଇବା ପୂର୍ବରୁ ମାଟିକୁ ଭଲ ଭାବରେ ବିଶୋଧନ କରନ୍ତୁ। ବିଶୋଧନ କରିବା ପାଇଁ ଆପଣ ଫର୍ମାଲିନ୍ ଔଷଧ ବ୍ୟବହାର କରିପାରିବେ। ତେଣୁ ଫର୍ମାଲିନ୍ ଔଷଧ ଆଣି ତାକୁ ଯଦି ଆମେ ଭଲ ଭାବରେ ମାଟିରେ ମିଶାଇଦେବା, ତାକୁ ଗୋଟେ କଳା ପଲିଥିନ୍ ଯଦି ଅଛି ତାକୁ ଘୋରେଇ ଦିଅନ୍ତୁ। ତାପରେ ତାର ଯେଉଁ ଗ୍ୟାସ୍ ରହିଲା ବା ଯେଉଁ ବାଷ୍ପ ବାହାରିବ, ତାକୁ ତା ଦ୍ୱାରା ମାଟି ଭଲ ଭାବରେ ବିଶୋଧନ ହେବ ଏବଂ ତାପରେ 15 ଦିନ ପରେ ପଲିଥିନ୍ କାଢ଼ି କୋବି ଚାରା ଲଗେଇ ପାରିବେ ଆପଣଙ୍କର ନର୍ସରୀରେ। ତେଣୁ ଯେତେବେଳେ ଲଗେଇବେ ସେତେବେଳେ ମଞ୍ଜି ବିଶୋଧନ କରନ୍ତୁ। ତେଣୁ ମଞ୍ଜି ବିଶୋଧନ ଗୋଟେ ଭଲ ଜିନିଷ। ମଞ୍ଜି ପାଇଁ ଆପଣ ବାଭିଷ୍ଟିନ୍ ଔଷଧ ହେଉ କିମ୍ବା ଡିଥେନ୍ M45 ବା ଇଣ୍ଡୋପିଲ୍ M45 ହେଉ, ଯେଉଁଟା ମାନକୋଜେବ୍ କହୁଛନ୍ତି, କିମ୍ବା ଆପଣଙ୍କ ରିଡୋମିଲ୍ MZ72 ହେଉ, ଏଇସବୁ ଯେଉଁ ସବୁ ମିଳୁଛି, କିମ୍ବା କାର୍ବୋକ୍ସିନ୍ ଆଉ ଥିରାମ ଜାତୀୟ ଯେଉଁ ମିଶ୍ରିତ ଯେଉଁ ଫିମ୍ପିନାଶକ ଆସୁଛି ତାକୁ ହଉ, କିମ୍ବା ଆପଣଙ୍କର କାର୍ବନଡିଜିମ୍ ମାନକୋଜେବ୍ ଜାତୀୟ ଯେଉଁ ଫିମ୍ପିନାଶକ ଅଛି, ସେଇ ସବୁକୁ 1 କେଜି ମଞ୍ଜିରେ ଆପଣ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ତଳେ ତାକୁ ଲଗେଇବେ ଚାରା ପ୍ରସ୍ତୁତି ବେଳେ ବା ଯେଉଁ ତଳି ଘେରାରେ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସଢ଼ା ରୋଗ ମୁଖ୍ୟ କିଆରିରେ ହେଉଛି ସେଇଟା ନିୟନ୍ତ୍ରଣ ହେବ। ସେ ମୁଖ୍ୟ କିଆରିରେ ଲଗେଇଲା ବେଳକୁ ଆମେ ମଧ୍ୟ ତଳିକି ଭଲ ଭାବରେ ବିଶୋଧନ କରିବା। ଯେତେବେଳେ ଉପାଡ଼ି ଦେଉଛନ୍ତି ତଳି, ତଳି ଉପାଡ଼ିକିରି ତାକୁ ଗୋଟେ ବିଡ଼ା ବାନ୍ଧିକିରି ତାକୁ ଯଦି ଆମେ ଗୋଟେ ଗୋଳ ପ୍ରସ୍ତୁତ କରିବା, ସେ ଗୋଳ ପ୍ରସ୍ତୁତରେ ଆମେ ରଖିବା ବ୍ଲାଇଟକ୍ସ 50 କିମ୍ବା ଡିଥେନ୍ M45 କିମ୍ବା ବାବିଷ୍ଟିନ୍ କିମ୍ବା ଯେଉଁଟା ଆମର କାର୍ବନଡିଜିମ୍ ଆସୁଛି ଯେଉଁ ବାବିଷ୍ଟିନ୍ ନାଁରେ, ତାକୁ ଯଦି 1 ଲିଟର ପାଣିରେ ଆମେ କାର୍ବନଡିଜିମ୍ 2 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶେଇକିରି, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 1 ଗ୍ରାମର 10 ଭାଗରୁ ଭାଗେ ମିଶେଇକିରି ଆମେ ଯଦି ତାକୁ ଭଲ ଭାବରେ ଘୋଳ କରିବା ଏବଂ ତାକୁ ଚଳି ଚାରାକୁ ଯଦି ଆମେ 20ରୁ 25 ମିନିଟ୍ ବୁଡ଼େଇକି ରଖି ମୁଖ୍ୟ କିଆରିରେ ଲଗାଇବା, ତାହେଲେ ନିଶ୍ଚିନ୍ତ ଭାବେ ସେଇ ଯେଉଁ ତଳି ସଢ଼ା ବା ମୂଳ ସଢ଼ା ରୋଗ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମୁଖ୍ୟ କିଆରିରେ ମଧ୍ୟ ଆମେ ଯେତେବେଳେ ବାରମ୍ବାର ଏଇ ରୋଗ ହେଉଛି ତାକୁ ମଧ୍ୟ ଆମେ ବ୍ଲିଚିଂ ପାଉଡ଼ର ମଧ୍ୟ ଏକର ପ୍ରତି 50 ଗ୍ରାମ ହିସାବରେ ମିଶାଇ ପାରିବା। ଲଗାଇବାର 15 ଦିନ ପୂର୍ବରୁ ଏହି କାର୍ଯ୍ୟକ୍ରମ ସାରିବା ଦରକାର। କିମ୍ବା ନିମ୍ବ ପିଡ଼ିଆ ମଧ୍ୟ ଯଦି ଆମେ ବ୍ୟବହାର କରିବା ମଧ୍ୟ ସେଇଟା ମଧ୍ୟ ଫଳପ୍ରଦ ହେବ। ତେଣୁ ନିମ୍ବ ପିଡ଼ିଆ ଆମ ଅତି କମ୍ରେ ଏକରକୁ 100 କେଜି ହିସାବରେ ମଧ୍ୟ ଆମେ ଭଲ ଭାବରେ ମିଶାଇଲେ ଆମର ନେମାଟୋଡ଼ ଗୋଟେ ରୋଗ ଅଛି, ସୂତ୍ରକୃମିନାଶକ, ଏଇସବୁ ରୋଗରୁ ଆପଣ କୋବି ଚାରାକୁ ନିଶ୍ଚିତ ଭାବରେ ମୁକ୍ତ କରିଥାଏ। ତା ଛଡ଼ା ଆମର ଗୋଟେ ଟ୍ରାଇକୋଡର୍ମା ଭିରିଡି ଅଛି ଗୋଟେ, ଯାହାକୁ ମଧ୍ୟ ଆପଣ ଖତ ସହିତ 1 କେଜି ଖତରେ 20 କେଜି ଖତ ମିଶେଇକିରି ତାକୁ ଗୋଟେ ଛାଇ ଜାଗାରେ ରଖିବେ ଏବଂ ତା ଉପରେ ଗୋଟେ ଝୋଟ ଅଖା ତାକୁ ଘୋଡ଼େଇ ଦେବା ଏବଂ 15 ଦିନ ଛାଡ଼ିଦେବା। ତା ଦେହରେ ଆପଣଙ୍କର ନେଳିଆ ନେଳିଆ ଆଉ ଧଳା ଧଳା କଭରିଂ ହେଇଯିବ ଏବଂ ସେ 1 କେଜି ଟ୍ରାଇକୋଡର୍ମା ଭିରିଡିରୁ ଆମେ 20 କେଜି ଟ୍ରାଇକୋଡର୍ମା ଭିରିଡି ପାଇପାରିବା। ଏବଂ ଯେଉଁଠି ଜାଗାରେ ପଚା ହେଉଛି, କୋବି ପଚୁଛି, ସେଇ ସବୁ ଜାଗାରେ ଯଦି ଆମେ ଅଳ୍ପ ମୁଠାଏ ମୁଠାଏ ଦେଇକିରି ଦେଇଦେବା କିଆରି ସାରା, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଭଲ କାମ ଦେଉଛି, ଯେଉଁଟାକି ଜୈବିକ ଫିମ୍ପିନାଶକ, ଯାହାଦ୍ୱାରା ଏ ଅଲଗା ଫିମ୍ପିକି ବଢ଼େଇବାକୁ ଦେବନି। ଯେତେବେଳେ ମୁଖ୍ୟ କିଆରିରେ ଯଦି ଏଇ ରୋଗ ସଢ଼ା ରୋଗଟି ହେଉଛି, ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ ହୋଇଥାଏ। କାରଣ ଯଦି ଆମେ ଅଳ୍ପକରେ ଯଦି ମଞ୍ଜି ବିଶୋଧନ କରିବା ଏବଂ ନର୍ସରୀକୁ ଠିକ୍ ପରିଚାଳନା କରିବା, ପାଣି ମଧ୍ୟ ଗୋଟେ ବା ଜଳସେଚନ ସେଇଟା ଗୋଟେ ମଧ୍ୟ ଇଏ ବହୁତ ଭଲ ଜିନିଷ, ତାକୁ ମଧ୍ୟ ନର୍ସରୀରେ ପରିଚାଳନା କରିବେ। ଏବଂ ଯଦି ଦେଖୁଛନ୍ତି ଯେଉଁ ପଚା ରୋଗ ହେଉଛି ବା ଆମେ ତାକୁ ଇଂଲିଶରେ ଡ୍ୟାମ୍ପିଂ ଅଫ୍ ବୋଲି କହିଥାଉ, ଯେଉଁ ସବୁ ଫିମ୍ପି ଦ୍ୱାରା ହେଉଛି, ଏଇଟା ଗୋଟେ ଫିମ୍ପି ଜନିତ ରୋଗ। ତେଣୁ ଏଇ ଯେଉଁ ଫିମ୍ପି ଜନିତ ରୋଗ ପାଇଁ ପ୍ରିଭେଣ୍ଟିଭ୍ ହିସାବରେ ଆମେ ମଧ୍ୟ ଯେତେବେଳେ ତଳି 20-25 ଦିନର ହେଇଯାଉଛି ନର୍ସରୀରେ, ସେତେବେଳେ ମଧ୍ୟ ଗୋଟେ ସ୍ପ୍ରେ ମଧ୍ୟ ଗୋଟେ ଫିମ୍ପିନାଶକ ଔଷଧ ଆପଣ ସ୍ପ୍ରେ କରିପାରିବେ। ଫିମ୍ପିନାଶକ ଔଷଧ ଆପଣ କାର୍ବନଡିଜିମ୍ ମାନକୋଜେବ୍ କିମ୍ବା ମାନକୋଜେବ୍ ଖାଲି ମଧ୍ୟ ଆପଣ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି, କିମ୍ବା ବ୍ଲାଇଟକ୍ସ 50 ଯେଉଁଟା ଆସୁଛି ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼ ହିସାବରେ, ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 3 ଗ୍ରାମ ହିସାବରେ ଯଦି ଆମେ ତାକୁ ମିଶାଇକି ସିଞ୍ଚନ କରିଦେବା, ତାହେଲେ ମଧ୍ୟ ଆମେ ପ୍ରିଭେଣ୍ଟିଭ୍ ପ୍ରତିଷେଧକ ହିସାବରେ ଆମେ ମୂଳ ସଢ଼ା ରୋଗ ହେଉଛି କୋବିରେ ତାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଯଦି ବି ମୁଖ୍ୟ କରି ବର୍ତ୍ତମାନ ହେଉଛି, ତେଣୁ ସେଥିପାଇଁ ଆପଣ ବର୍ତ୍ତମାନ ଆମର ବ୍ଲାଇଟକ୍ସ 50 ତାକୁ ବ୍ୟବହାର କରିପାରିବେ। ବ୍ଲାଇଟକ୍ସ 50 ଆଉ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦୁଇଟାକୁ ମିଶାଇ 1 ଲିଟର ପାଣିରେ ବ୍ଲାଇଟକ୍ସ 50 3 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆପଣଙ୍କର 10 ଭାଗ, 1 ଗ୍ରାମର 10 ଭାଗରୁ ଭାଗେ ମିଶାଇକିରି ତାକୁ ଯଦି ଆମେ ଭଲ ଭାବରେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ କୋବି ଫସଲର ଯେଉଁ ରହୁଛି ମୂଳ ସଢ଼ା ରୋଗ ତାକୁ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଯେଉଁ ଭଲ ମଧ୍ୟ ସୁସ୍ଥ ଗଛ ପାଇପାରିବା ଏବଂ ଆପଣଙ୍କର ଯେଉଁ କୋବି ହେଉଛି ସେଇଟା ମଧ୍ୟ ସୁସ୍ଥ ହେବ।
ବା ଭଲ କୋବି ହେବ, ଯେଉଁଟାକି ମାର୍କେଟରେ ଆପଣ ଅଧିକା ପଇସା ପାଇପାରିବେ ଏବଂ ଆପଣ ଲାଭବାନ ହେଇପାରିବେ।